ତ ସାଙ୍ଗମାନେ, ଚେନ୍ନାଇ ସୁପର କିଙ୍ଗସ୍ ହରାଇଦେଲା ମୁମ୍ବାଇ ଇଣ୍ଡିଆନ୍ସକୁ। କିନ୍ତୁ ସବୁଠୁ ବେଷ୍ଟ ଖୁସି ଲାଗିଲା, ଯେଉଁ ପ୍ଲେୟାରକୁ ବିସିସିଆଇ ନଜର ଅନ୍ଦାଜ କରିଆସୁଛି ଆଉ ନିଜ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ମଧ୍ୟ କାଢ଼ି ଦେଇଛି, ତ ତାକୁ ମାହି ଭାଇ ମୌକା ଦେଲେ। ତ କେଉଁ ବି ଫ୍ରାଞ୍ଚାଇଜି ତାଙ୍କୁ ନେଉନଥିଲା, ତ ଲାଷ୍ଟ ମୋମେଣ୍ଟରେ ବେଷ୍ଟ ପ୍ରାଇସ୍ରେ କିଣା ହେଲେ 50 ଲକ୍ଷରେ। ତ ତାଙ୍କ ନାଁ ହେଉଛି ଅଜିଙ୍କ୍ୟ ମଧୁକର ରାହାଣେ। ତ ଗର୍ଜିଲେ ଏମ୍ଆଇ ବିପକ୍ଷରେ, ଦ୍ୱିତୀୟ ଫାଷ୍ଟେଷ୍ଟ ଅର୍ଦ୍ଧଶତକ କୁଟିଦେଲେ ଆଉ ଦର୍ଶାଇଦେଲେ ତାଙ୍କ ଭିତରେ ଏବେ ବି ଦମ୍ ଅଛି। ତ ମାତ୍ର 19 ବଲ୍ରେ ସେକେଣ୍ଡ ଫାଷ୍ଟେଷ୍ଟ 50 କୁଟିଦେଲେ। ତ ଜଣାଥିଲା ଦିନେ ନା ଦିନେ ପ୍ରତିଭାକୁ ନିଶ୍ଚିନ୍ତ ମୌକା ମିଳିବ। ତ ମ୍ୟାଚ୍ ଯଦି କଥା କହିବା, ତାହେଲେ ଏମ୍ଆଇ ପୂର୍ବ ମ୍ୟାଚ୍ ଭଳି ଅବସ୍ଥା ରହିଲା। ନା ରୋହିତ ଶର୍ମା କମାଲ କରିପାରିଲେ, ନା ହିଁ ସୂର୍ଯ୍ୟକୁମାର ଯାଦବ। ଇଶାନ କିଶନ ଇନିଂସ ଭଲ ଖେଳୁଥିଲେ, କିନ୍ତୁ କନଭର୍ଟ କରିପାରିଲେ ନାହିଁ। ତ ଦାମୀ ଖେଳାଳି କ୍ୟାମରନ୍ ଗ୍ରୀନ୍ ବି ଚାଲିଲେ ନାହିଁ। ତ ମାତ୍ର 12 ରନ୍ ବନେଇ କ୍ୟାମରନ୍ ଗ୍ରୀନ୍ ଆଉଟ୍। ତ ତିଲକ ବର୍ମା ଗତ ମ୍ୟାଚ୍ର ହିରୋ 22 ରନ୍ ବନେଇକି ଆଉଟ୍। ତ ଏମ୍ଆଇ ଦଳ 157 ହିଁ କରିପାରିଲା 20 ଓଭରରେ 8 ୱିକେଟ୍ ହରାଇ। ତ ସିଏସ୍କେର ବଲର ସବୁ ଚମକିଲେ। ତ ଜାଡେଜା ତିନିଟି ୱିକେଟ୍, ସାଣ୍ଟନର ଦୁଇଟି ୱିକେଟ୍, ତୁଷାର ଦେଶପାଣ୍ଡେ ଦୁଇଟି ୱିକେଟ୍ ଆଉ ସିସାଣ୍ଡା ମାଗାଳା ଗୋଟେ ୱିକେଟ୍। ତ ସିଏସ୍କେ ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଥିଲା, କିନ୍ତୁ ପ୍ରଥମରୁ ହିଁ ଝଟକା ଲାଗିଲା। ଡେଭନ୍ କନୱେ 0ରେ ଆଉଟ୍। ତାପରେ ଅଜିଙ୍କ୍ୟ ରାହାଣେ ଆସିକି ତାଣ୍ଡବ ରଚିଲେ ଆଉ 26 ବଲ୍ରେ 61 ରନ୍। ତ ତାପରେ ଗୋଟେ ଓଭର 23 ରନ୍ କୁଟିଦେଲେ ଆଉ ଚମକେଇ ଦେଲେ ରୋହିତ ଶର୍ମାକୁ। ତ ବାକି ଖେଳାଳି ଯୋଗଦାନ ଦେଲେ ଆଉ ସିଏସ୍କେ ଜିତିଗଲା। ତ ଋତୁରାଜ ଗାଇକୱାଡ଼ ସେଇଭଳିଆ 40 ରନ୍ କୁଟି ଦେଇଥିଲେ। ତ ସାଙ୍ଗମାନେ, ଆଉ 2 ଓଭର ଥାଉ ଥାଉ ସିଏସ୍କେ ଜିତିନେଲା। ତ ସାଙ୍ଗମାନେ, ଆଇପିଏଲ୍ ତ ଆମର ଡୋମେଷ୍ଟିକ୍ ଗେମ୍, ଆସିବ ଯିବ, କିନ୍ତୁ ଶ୍ରେୟସ ଅୟ୍ୟର ଏବେ ୱାର୍ଲଡ଼ କପ୍ ଖେଳିବେ ନା ନାହିଁ ସେଇଟା ଡାଉଟ୍, କାରଣ ତାଙ୍କର ସର୍ଜରୀ ହେବାର ଅଛି। ତ ତାଙ୍କ ଜାଗାରେ ଯଦି ଅଜିଙ୍କ୍ୟ ରାହାଣେକୁ ମୌକା ଦିଆଯାଏ ୱାର୍ଲଡ଼ କପ୍ ସ୍କ୍ୱାଡ଼ରେ, ତାହେଲେ କେମିତି ହେବ? ଆପଣମାନେ ବି ଯଦି ସହମତ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା ଦେଇଦେବେ। ଆଉ ଏମିତି ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓଟିକୁ ମଧ୍ୟ ନିଶ୍ଚିନ୍ତ ଲାଇକ୍ କରିଦେବେ। ଧନ୍ୟବାଦ।